ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ ସମସ୍ତେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ଆପଣମାନଙ୍କୁ ଶୁଭ ସକାଳ ଜଣାଇ ଆରମ୍ଭ କରୁଛି ଆଜିର ବ୍ଲଗ୍। ଆଉ ଆଜି ସକାଳୁ ଗୋଟିଏ କଥା ଶିଖିବାକୁ ପାଇଲି, ଜୀବନରେ କେବେ ବି ସମୟ ନଷ୍ଟ କରିବିନି। ସମୟ ଥରେ ଚାଲିଗଲା ପରେ ଆଉ କେବେ ବି ଫେରିବନି। ଟଙ୍କା ପଇସା ଯାହା ବି ହଜିଗଲେ, ଚୋରି ହେଇଗଲେ, ଖର୍ଚ୍ଚ ହେଇଗଲେ ସେ ଫେରିବ, କିନ୍ତୁ ସମୟ ଥରେ ଚାଲିଗଲେ ଆଉ ଜୀବନରେ କେବେ ବି ଫେରିବ ନାହିଁ। ତେବେ ଚାଲନ୍ତୁ ଯିବା, ଆଜିର ବ୍ଲଗ୍ ଆରମ୍ଭ କରିବା। ଆଜିର ବ୍ଲଗ୍ ବହୁତ ଇଣ୍ଟରେଷ୍ଟିଂ ହେବାକୁ ଯାଉଅଛି, କାରଣ ଆମେ ଯାଉଛୁ ବର୍ତ୍ତମାନ ମଟନ୍ ଆଣିବା ପାଇଁ। ଆଜି ହେବ ଫିଷ୍ଟ। କିଏ ରୋଷେଇ କରିବ, କେମିତି ରୋଷେଇ କରିବ, ଆଜି କ'ଣ ସବୁ ଭଲ ଭଲ ଜିନିଷ ଇଣ୍ଟରେଷ୍ଟିଂ ହେବାକୁ ଯାଉଅଛି। ତେବେ ଚାଲନ୍ତୁ ଆଜିର ବ୍ଲଗ୍କୁ ଏନ୍ଜୟ କରିବା।
ଆଜି ଆମର ଗୋଟେ ଫିଷ୍ଟ କରୁଛୁ। କାଲି ଡିସେମ୍ବର 25, ତ ସୋମବାର ହେଇଯାଉଛି, ତ ସୋମବାରଟା ପଡ଼ିକି ପୁରା ଘାଟା କରିଦେବ। ତ ଆଜି ରବିବାର ପଡ଼ିଛି, ତ ଆମର ଆଜି ମଟନ୍ ଫିଷ୍ଟ। ଯାଉଛୁ ଏବେ ମଟନ୍ ଆଣିବା ପାଇଁ। ମଟନ୍ ଆଣିଲେ ପୁରା ବିଲରେ ବସି ଗୋଟେ ଫିଷ୍ଟ ହବ ଆଉ ମଜା, ପୁରା ପୁରା ଫୁଲ୍ ମଜା। ମଟନ୍ ଜାଗା ଆସିଗଲା।
ଭଲ ଭଲ ମଟନ୍। ଆଜି ମୁଁ ଲେଡ଼ିଜ୍ ମାନଙ୍କୁ ଛାଡ଼ି ଦେଇଛି ସବୁ ଦାୟିତ୍ୱରେ, ସେମାନେ ସବୁ ଯାଇକି ମଟନ୍ ଫଟନ୍ ନେଇକି ଆସିବେ, ମୁଁ ଖାଲି ଖାଇବି ଆଜି। ଚାଲ ଚାଲ ଚାଲ।
ଆମେ ଏବେ ମଟନ୍ ନେଇ ଆସିଲୁ, ତ ଏବେ ଯିବୁ ଆଉ ଟିକେ ବନ୍ଦରେ ମାର୍କେଟିଂ କରିବୁ, କ'ଣ ସାଲାଡ଼ ଫାଲାଡ଼ ବନେଇବା ପାଇଁ ନେବୁ, କାକୁଡ଼ି, ଟମାଟୋ, ଗାଜର। ତାପରେ ନେଇକି ମଇଦାନ ଉପରକୁ ଯିବୁ ଆଉ।
ଚଲେଇ ଦବୁ ତ? चांद तारों में नजर आई चेहरा तेरा। ଆସିଗଲେ ଦି ଜଣ ନେଇକି ମାର୍କେଟିଂ କରିକି ଆସିଗଲ ନା? ଯିବା। ପାଗଳ କରିଛି ଗୋଟେ ଝିଅ, ଝିଅ ମତେ ପାଗଳ କରିଛି ଗୋଟେ ଝିଅ। ବର୍ତ୍ତମାନ ଆସିକି ପହଞ୍ଚିଗଲୁ ଫିଷ୍ଟ ଲୋକେସନରେ, ଯେଉଁଠି ଫିଷ୍ଟ ହେବ, ଆମର ନୂଆ ଘର ଯେଉଁଠି ହେଉଛି। ଆମେ ସବୁ ଆସିକି ସେଇଠି ପହଞ୍ଚିଗଲୁ ମଟନ୍ ନେଇକି। ତେବେ ଚାଲନ୍ତୁ, ଏବେ ଚୁଲି ଫୁଲି ଖୋଳା ହେବ, ରୋଷେଇ ଆରମ୍ଭ ହେବ। ବର୍ତ୍ତମାନ 12:30 ହେଲାଣି, ଜୋରସୋର ତୟାରୀ ଚାଲିଛି ଆମର ଏଠି ରୋଷେଇ। ବର୍ତ୍ତମାନ 1:30 ସମୟ ହେଇଗଲାଣି। ରୋଷେଇ ସରିଲା ବେଳକୁ 4:30 5ଟା ହେବ। ଏକାଛେ ରାତି ଖାଇବା ଖାଇଦେଇକି ଆମେ ଏଠୁ ଯିବୁ, ରାତିରେ ଆଉ ଖାଇବା ନାହିଁ। ଏଭଳିଆ ଚୁଲି ଦେଖିଛନ୍ତି କେବେ ଆପଣ? ଦେଖନ୍ତୁ ଚୁଲି। ଏବେ ଆମର ଜାଳ କଲେକ୍ସନ୍ ଚାଲିଛି। ଆମର ଏଠି ଜାଳର ଅଭାବ ନାହିଁ, ପ୍ରବଳ ଜାଳ। ଏଠି ଆମର ଶାଳୀ ଆମର କରୁଛନ୍ତି ପିଆଜ କଟିଂ ଆଣ୍ଡ କାକୁଡ଼ି କଟିଂ। ଏପଟର ୱାଇଫ୍ ଆମର କରୁଛନ୍ତି ଚୁଲି ଲଗେଇଂ ଆଣ୍ଡ ଆଳୁ କାଟିଂ। ଦେଖାଯାଉ କେତେ ଥରର ତାଙ୍କର ହେଉଛି। ଗୋଟେ ଥରରେ ନିଆଁ ଲାଗିଯାଇଛି। ବର୍ତ୍ତମାନ ଚୁଲି ଜଳିବା ଆରମ୍ଭ ହେଇଯାଇଛି। ସମୟ ବର୍ତ୍ତମାନ କେତେଟା ହେଇଗଲା? 1:34 ହେଇଗଲାଣି। ରୋଷେଇ ଆରମ୍ଭ ହେଲା। ଦେଖିପାରୁଥିବେ ଆମର ପିକନିକ୍ ହେଉଥିବା, ଭୋଜି ହେଉଥିବା ଲୋକେସନଟାକୁ ଟିକେ ଦେଖନ୍ତୁ। କେହି ନାହାନ୍ତି ଆଖପାଖରେ, ପୁରା ନିଛାଟିଆ ଜାଗା, ସୁନ୍ଦର ପରିବେଶ। ଏ ଦୁଇ ଜଣ ମୋତେ ଧକ୍କା ଦେଇକି ପଖାଳ ଖାଇଛନ୍ତି। ବୋଉଙ୍କର ଏବେ ଏଣ୍ଟ୍ରି ହେଇଛି, ରୋଷେଇ କରିବେ ମଟନଟା। ମଟନଟା କେତେବେଳେ ପଡ଼ିବ ମୁଁ ଖାଲି ଅପେକ୍ଷା କରିକି ବସିଛି। ଫାଇନାଲି ଏବେ କଡ଼ାରେ ପଡ଼ିବା ପାଇଁ ଯାଉଛି ମଟନ। ତାପରେ ମଟନଟି କଷାଯିବ, ତାପରେ କଷା ମାଂସରୁ ଟିକେ ଖିଆଯିବ। ବସିକି ଆମେ ଖାଇବୁ ଟିକେ କଷାଟାକୁ। ଅମନ ଆସିକି ପହଞ୍ଚି ଯାଇଛନ୍ତି ଠିକ୍ ଟାଇମ୍ରେ। ଅମନ ଆସିକି ଏଣ୍ଟ୍ରି ମାରିଛନ୍ତି କଷା ମାଂସଟାକୁ ଖାଇବା ପାଇଁ। ଆସ। ବଢ଼ିଆ ହେଇଛି କଷା ମାଂସଟା। ଆମର ରୋଷେଇ ସରିଯାଇଛି, ବର୍ତ୍ତମାନ ବଢ଼ା ବଢ଼ି ହେବ, ଖିଆ ପିଆ ହେବ। ବର୍ତ୍ତମାନ ବଢ଼ା ବଢ଼ି କାର୍ଯ୍ୟକ୍ରମ ଆରମ୍ଭ ହେବ। ଅମନ ଏ ବର୍ତ୍ତମାନ ଚଗଲା ହେଇକି ତାଙ୍କ ସାର୍ଟ ଓଦା କରିଦେଇକି ପୁଙ୍ଗୁଳା ହେଇକି ବସିଛନ୍ତି।
ସେ ଚକୁଟା ପିଠା କାଟିବାଟା ଦେ। ଚୁପଚାପ ବସ, ଖାଇବୁ ତ ପିଆଜ।
ନିଅ।
ସିଏ ସେଇଠି ବସ, ତୁ ବସ ବେ। ସେ ଭିଡିଓ କରୁଛନ୍ତି, ଚଗଲା ହୁଅନି।
ତୁ ଏବେ ତୁ ସେପଟକୁ ପଳା, ହାଇଟିକି ପଳା।
ନାଲେ ଗୋଟେ ଜାଗାରେ ଦେଇଦିଅ ଆମକୁ।
ସେଇଟାରେ ଭାତ ତାକୁ ଅଲଗା ଦେ। ହଁ, ତୁ ହାଇଟିକି ପଳା, ହାଇଟିକି
ସାଇଜ କର।
ତ ଭଲ ବାସୁଛି କ'ଣ?
ସେଇଠିକି ପଳା, ହାଇଟିକି। ହଁ, ସେଟା ଏଟାକୁ ସାଇଡ୍
ମଟନଟା
ଆଡେ କାଟିଗଲେ ବସି ହଉନାହିଁ,
କରିଦେ।
ହଁ, ସେଇଠି ସେମିତି ବସ।
ଗାଣ୍ଡି କାଟୁଛି।
ହଁ,
ଏଇ ଗୋଟେ ଜାଗାରେ ତରକାରୀ ଦେଇଦିଅ।
ଏଟା ଫାଟିଗଲା, ଆଉ ଟିକେ ଦିଅନି।
କ'ଣ ଫାଟିଗଲା?
କଣ ଫାଟିଗଲା?
ସେ ଫାଟୁ, ଭାତ ତ ଖାଇବ କଣ?
ହାଇଟା ନା ଏପଟର ଫାଟିଲା।
ଏପଟରେ ଫାଟିଗଲା।
ଏଟା ଫାଟିଗଲା। ରହ ରହ ରହ,
ହଁ, ଖାଇବୁ ଗଣେ ଘୁଞ୍ଚ ମୋ ପାଖକୁ।
ବସିବୁ।
ଏଇଠି ବସିବ ସେ, ମୁଁ ବୁଲି ପଡ଼ିବି ସେଇଠି ବସିବ।
କୋଉଟା ହାଣ୍ଡି? ସେଇଟାରେ ଖାଇବ?
ସେତିକି ସେତିକି ଭାତ ତାକୁ ଦେଇଦିଅ।
କିଛି ନାହିଁ, ସାଲାଡ଼ ଖାଇବ? ତାହେଲେ ସାଲାଡ଼ ଦେଲ, ଖାଇବେ ନା ମୁଁ?
ହଁ, ଖାଉନ। ଗୋଟେ ଜାଗାରେ ସେଟା ହବ ନା?
ହଁ, ହବ।
ପୁଅ ଗୋଟେ ଜାଗାରେ ମିଳିବ।
ହଁ, ନା ନା, ହବ ଗୋଟେ ଜାଗା।
ବେ ବହୁତ ଗରମ ଭାଇ।
କୋଉଟା ଏଇଟା ନା? ଏଟା କୁଡୁ କୁଡୁ ନୁହେଁ, ଏଟା କୁକୁଡୁ ନୁହେଁ।
ସେ ସାଲାଡ଼ ଖାଇବେ, ସାଲାଡ଼।
ହଁ, ସେତିକି ଦେଇଛୁ। କାଟୁଛି, ସେ କାଟିବ। ବିଲରେ ଖାଆନ୍ତି, ଭୋଜିରେ ବା ବିଲରେ ଖାଆନ୍ତି, କାଟିବ।
ଆହା, ଫାଇନାଲି ଆମର ଭୋଜନ ହେଲା।
ହଁ, ସେତିକି
ବହୁତ ଅପେକ୍ଷା ପରେ ଭୋକ ଲାଗିଲାଣି।
ଖଣ୍ଡେ ଆଳୁ ଦେଇଦେବି।
ନା, ଦେଖନ୍ତୁ।
ନା, ଆଉ ଖଣ୍ଡେ ଦଉନ।
ଗରମ ଲୋ।
କାହିଁକି ମୁଁ ଦେମିନି?
ହଁ, ଖାଇବି।
କେମିତି ଲାଗୁଛି ଭୋଜିଟା? ଓଇ, କେମିତି ଲାଗୁଛି?
ମୁଁ ଖାଇଛି ନା, ଏଇ ଖୋଇଦେଉଛି।
ମାମା, କେମିତି ଲାଗୁଛି?
ତରକାରୀ ଭଲ ଲାଗୁଛି।
ତୁ ଖାଇଲୁଣି ନା?
ମୁଁ ତରକାରୀ ଚାଖିନି।
ଆ ବଢ଼ିଆ ହେଇଛି ଆଜି ବଣଭୋଜିଟା ଆମର। ଆଉ ଟାଟା କର, ଟାଟା କର, ଟାଟା କର।
ବହୁତ ଭଲ ଲାଗୁଛି।
ହେ କହିବନି ଯିବ।
ଆଶା କରୁଛି ସାଙ୍ଗମାନେ, ଆଜିର ଭିଡ଼ିଓଟି ଆପଣଙ୍କୁ ବହୁତ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଲାଇକ୍ କରିଦେବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇଭଳି ଭିଡ଼ିଓ ଆମେ ସବୁବେଳେ ଆମ ଚ୍ୟାନେଲରେ ଛାଡ଼ୁଛୁ, ଦେଖନ୍ତୁ, ଏନ୍ଜୟ କରନ୍ତୁ। ଆଜି ତ ସମୟ ହେଇଯାଇଛି, ଆଜିର ବ୍ଲଗ୍କୁ ଏଇଠି ରଖୁଛୁ। ପୁଣି ଦେଖା ହେବ କାଲିର ବ୍ଲଗ୍ରେ। Thank you, bye bye.